ନୂଆବର୍ଷରେ ଓଡ଼ିଶାକୁ ମିଳିବ ନୂଆ ମୁଖ୍ୟ ଶାସନ ସଚିବ। ଏବେ ଉନ୍ନୟନ କମିଶନର ଥିବା ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଏଥିସହିତ ସେ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 2024ରୁ ମୁଖ୍ୟ ଶାସନ ସଚିବ ଥିବା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗଙ୍କ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ପଦପଦବୀରେ ଦୀର୍ଘ ଅଭିଜ୍ଞତା ସହିତ ଅନୁ ଗର୍ଗଙ୍କର ରହିଛି ଗୁରୁ ଦାୟିତ୍ୱ ତୁଲାଇବାର ଦକ୍ଷତା। 1991 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅନୁ ଗର୍ଗ ପୂର୍ବରୁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଶ୍ରମ ବିଭାଗର ପ୍ରମୁଖ ସଚିବ ଥିଲେ। 2008ରୁ 2012 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କମିଶନର ତଥା ସଚିବ ଥିଲେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟରେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ବୟନଶିଳ୍ପ ମନ୍ତ୍ରାଳୟ ଆଦିର ଯୁଗ୍ମ ସଚିବ ଭାବେ ମଧ୍ୟ ଅଭିଜ୍ଞତା ରହିଛି। 1992ରୁ 2003 ପର୍ଯ୍ୟନ୍ତ ଥିଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ। ମହାନଦୀ ଆଉ ବଙ୍ଗୋପସାଗର ଛୁଇଁବନି। ଓଡ଼ିଶାର ପ୍ରବେଶ ପଥରେ ମହାନଦୀକୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଛି ଛତିଶଗଡ଼। ତଣ୍ଟି ଚିପି ଦେଲାଣି। କଲମା ବ୍ୟାରେଜ କରି ବହୁ ପୂର୍ବରୁ ମହାନଦୀର ପାଣିକୁ ଅଟକାଇଥିଲା। ଏବେ ଅଣମୌସୁମୀ ଋତୁରେ ଅଣନିଶ୍ୱାସୀ କରିସାରିଲାଣି। ଏବେ କେବଳ ଗୋଟିଏ ଗେଟ୍ ଦେଇ କେଇ ସେଣ୍ଟିମିଟର ଫାଟକ ଖୋଲାଯାଇଛି ଏବଂ ସେଇ ବାଟ ଦେଇ ପାଣି ଆସୁଛି। ଅସଲ କଥା କିନ୍ତୁ ଭିନ୍ନ। ଏଇ ମୁନ୍ଦାକ ପାଣିର ବାଟ ଓଗାଳିଛି ଛତିଶଗଡ଼। ଜେସିବି ଲଗାଇ ବାଲିବନ୍ଧ ବାନ୍ଧୁଛି। ଦିନ ଦ୍ୱିପ୍ରହରରେ ବେଧଡ଼କ ଚାଲିଛି ବାଲିବନ୍ଧ। ନଦୀ ଧାରରେ ଆସୁଥିବା ବଳକା ପାଣିକୁ ଅଟକାଇ ଘରୋଇ କମ୍ପାନୀକୁ ଦେବା ଲାଗି ଯୋଜନା ଚାଲିଛି। ମହାନଦୀ ଉପରେ ନିର୍ମାଣରେ ରୋକ ଲାଗି 7 ବର୍ଷ ତଳୁ ଚିତ୍କାର କରୁଛି ଓଡ଼ିଶା। ନ୍ୟାୟ ଦେଲେନି ସୁପ୍ରିମକୋର୍ଟ କି ଟ୍ରିବ୍ୟୁନାଲ। ଛତିଶଗଡ଼ର ନିର୍ମାଣ କାର୍ଯ୍ୟରେ ଏପର୍ଯ୍ୟନ୍ତ ବି ରୋକ ଲାଗିପାରିନାହିଁ। ଏବେ ବଦଳି ଯାଇଛି ସରକାର ଏବଂ ବଦଳି ଯାଇଛି ତରିକା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖି ନାହାନ୍ତି ନୂଆ ସରକାର। ଅଫିସରଙ୍କ କାଗଜ ଧରି ଆପୋଷ ସମାଧାନ ପାଇଁ ଏବେ ତୟାର। ପ୍ରଶ୍ନ ଉଠୁଛି, ଯେବେ ଛତିଶଗଡ଼ ଓଡ଼ିଶାର ମା ନଦୀ ମହାନଦୀକୁ ମାରିଦେବାକୁ ବସିଛି, ସେଥିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଆଲୋଚନା ହେବ କେମିତି? ଝାଡ଼ଖଣ୍ଡ ସରକାର ପେସା ଆଇନରେ ମୋହର ମାରିବା ପରେ ଓଡ଼ିଶାରେ ପୁଣି ତେଜିଲା ସ୍ୱର। 1996ରୁ ଗଡ଼ୁଥିବା ପେସା ଆଇନ ବା ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଆଇନ ଓଡ଼ିଶାରେ ଲାଗୁ ହେବ କେବେ? ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାରର ପଞ୍ଚାୟତରାଜ ମନ୍ତ୍ରୀମାନେ ବାରମ୍ବାର ଦେଇଛନ୍ତି ପ୍ରତିଶ୍ରୁତି। 2023ରେ ପ୍ରସ୍ତୁତ ଚିଠା ନିୟମ ବିଧାନସଭାକୁ ଆସିବା ରାସ୍ତାରେ କିଏ ସାଜିଛି କଣ୍ଟା? ଲୋକସେବା ଭବନର ଫାଇଲ୍ ଭିତରେ କିଏ ରୁନ୍ଧି ଦେଇଛି ପେସାର ଭାଗ୍ୟ? ଓଡ଼ିଶା ଜନସଂଖ୍ୟାର ଏକ ବଡ଼ ଭାଗ ଆଦିବାସୀ ହୋଇଥିବାରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ମଧ୍ୟ ପେସା ଆଇନ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ କ୍ୟାବିନେଟ୍ରେ ପେସା ଆଇନ ଉପରେ ବିଚାର ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଜାତୀୟ ପେସା ମହୋତ୍ସବ ଅବସରରେ ବାର୍ତ୍ତା ଦେଇ କହିଛନ୍ତି, ପେସା ଅଞ୍ଚଳରେ ଗ୍ରାମସଭା ହେବା ବାଧ୍ୟତାମୂଳକ। ହେଲେ ଝାଡ଼ଖଣ୍ଡ ସରକାରଙ୍କ ପଦକ୍ଷେପ ପରେ ସରକାରଙ୍କ ଆନ୍ତରିକତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଥର୍ ଗାଡ଼ି କିଣାକୁ ନେଇକି ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପାୱାର କରିଡରରେ ହଲଚଲ। ଚର୍ଚ୍ଚା ଚାଲିଛି କିଏ କେଳେଙ୍କାରୀର ମହାନାୟକ। ମନ୍ତ୍ରୀ ଠାରିଛନ୍ତି ଯେ ପିସିସିଏଫ୍ଙ୍କ ତତ୍ତ୍ୱାବଧାନରେ 7 କୋଟି 6 ଲକ୍ଷ ଟଙ୍କାରେ 51ଟି ଥର୍ ଗାଡ଼ି କିଣା ହୋଇଛି। ଆଉ ସେଇ ଗାଡ଼ିକୁ କଷ୍ଟମାଇଜେସନ୍ କରିବାକୁ ଖର୍ଚ୍ଚ ହୋଇଛି 4 କୋଟି 44 ଲକ୍ଷ ଟଙ୍କା। ପିସିସିଏଫ୍ ଥରକେ 10 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ଅନୁମତି ଦେଇପାରିବେ। ଏଣୁ 12 କୋଟିର ଏହି ପ୍ରକଳ୍ପ ଖର୍ଚ୍ଚ ପାଇଁ ସରକାରଙ୍କ ଅନୁମତି ଲୋଡ଼ା ପଡ଼ୁଥିଲା। ଏଣୁ ସୁଚିନ୍ତିତ ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଗଲା ପ୍ରକଳ୍ପ। ପ୍ରଥମେ 7 କୋଟି ଟଙ୍କାର କିଣାଗଲା ଏବଂ ପରେ କଷ୍ଟମାଇଜେସନ୍ ନାଁରେ ଖର୍ଚ୍ଚ କଲେ 4.5 କୋଟି। ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଫାଇଲ୍ ଘଣ୍ଟା ଭିତରେ ଜଣାପଡ଼ିଛି ଯେ ଥର୍ ଗାଡ଼ି ଛାଡ଼ି ଆଉ 44ଟି ଟାଟା ଯୋଦ୍ଧା କିଣିବାକୁ 4 କୋଟି ଓ 45ଟି ଟାଟା 410 ଏସ୍ଏଫ୍ସି କିଣିବା ପାଇଁ 7 କୋଟି 44 ଲକ୍ଷ ଅନୁମୋଦନ ହୋଇଥିଲା। ଏହାର କଷ୍ଟମାଇଜେସନ୍ ପାଇଁ ମଧ୍ୟ ଖର୍ଚ୍ଚ ହୋଇଛି 3 କୋଟି 11 ଲକ୍ଷ ଟଙ୍କା। ଏବେ ବନ୍ୟପ୍ରାଣୀ ଦାୟିତ୍ୱରେ ଥିବା ପିସିସିଏଫ୍ କହିଛନ୍ତି, ଏସବୁ ବି ଅଡିଟ୍ ଦେଖିବ, ସବୁ ଫାଇଲ୍ ଏଜିକୁ ଦେବୁ। ଦର୍ଶକ ବନ୍ଧୁ, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଫାଇନ୍। କେବଳ ଘରୋଇ ଗାଡ଼ି ନୁହେଁ, ଘରୋଇ ଆମ୍ବୁଲାନ୍ସକୁ ହୋଇଛି ମୋଟା ଅଙ୍କର ଫାଇନ୍। ସାଧାରଣ ଲୋକଙ୍କୁ କୋକୁଆ ଭୟ ଘାରିଲାଣି। ହେଲେ ସରକାରୀ ଗାଡ଼ି କେତେ ଏ ନିୟମ ମାନନ୍ତି?
ଗ୍ରାଉଣ୍ଡ ଜିରୋରୁ ସତ ସାମ୍ନାକୁ ଆଣିଛି କନକ ନ୍ୟୁଜ୍। ଭୁବନେଶ୍ୱରର 108, 108 ଆମ୍ବୁଲାନ୍ସ ଭିତରେ ନୂଆ ଗାଡ଼ିକୁ ଛାଡ଼ିଦେଲେ ଆଉ କାହାର ବୀମା କରିନାହାନ୍ତି। ବର୍ଷ ବର୍ଷ ଧରି ଏମିତି ଗଡ଼ୁଛି। ପ୍ରଦୂଷଣ ପ୍ରମାଣପତ୍ର ଅଛି କି ନାହିଁ ତାହା ମଧ୍ୟ ଜଣାପଡ଼ୁନାହିଁ। ସରକାରୀ ଗାଡ଼ି ସ୍ଥିତି ତଦ୍ରୂପ। ନମ୍ବର ଯାଞ୍ଚ କଲେ କିଛି ବି ତଥ୍ୟ ଦେଖାଉନି। ସରକାରୀ ଗାଡ଼ି ଯୋଗୁଁ କୌଣସି ତଥ୍ୟ ପ୍ରଦାନ କରାଯାଇ ପାରିବନି ବୋଲି ଲେଖାଯାଇଛି। ଆମ ବସ୍ ଗାଡ଼ିର ମଧ୍ୟ ଅବସ୍ଥା ଏକଦମ ସମାନ। ଅନେକ ଗାଡ଼ିରେ ଇନ୍ସୁରାନ୍ସ ନାହିଁ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସରକାରଙ୍କ ନିୟମ ସରକାରୀ ଗାଡ଼ି ପାଇଁ କାହିଁକି କୋହଳ, ସାଧାରଣ ଲୋକଙ୍କ ପାଇଁ କାହିଁକି ଅଲଗା ନିୟମ? ଏସବୁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଧ୍ର ସହିତ ସୀମା ବିବାଦରେ ଫସିଥିବା କୋରାପୁଟ ଜିଲ୍ଲା କୋଟିଆକୁ ନେଇ କଡ଼ା ମନ୍ତବ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସଫାସଫା କହିଛନ୍ତି, କୋଟିଆର ମା ଓଡ଼ିଶା, ମାଉସୀ ହେଉଛି ଆନ୍ଧ୍ରପ୍ରଦେଶ। ମା ଥିଲା ପର୍ଯ୍ୟନ୍ତ ମାଉସୀର ଆବଶ୍ୟକତା ନାହିଁ। କୋଟିଆ କାଲି ବି ଓଡ଼ିଶାର ଥିଲା, ଆଜି ବି ଓଡ଼ିଶାର ଅଙ୍ଗ ହୋଇ ରହିଛି। କୋଟିଆ ଗସ୍ତରୁ ଫେରି ଆଜି ଲୋକସେବା ଭବନରେ ସମୀକ୍ଷା କରିଥିଲେ ମନ୍ତ୍ରୀ। କ୍ଷୋଭର ସହିତ କୋଟିଆର 21ଟି ଗାଁକୁ ନେଇ ଲାଗି ରହିଥିବା ସୀମା ବିବାଦ ସମ୍ପର୍କରେ କହୁ କହୁ ମନ୍ତ୍ରୀ ବାବୁଙ୍କୁ ପଚାରିଥିଲେ, କାହିଁକି ସେ ଗାଁ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ, ଜବାବ ଦିଅ। ଏସବୁ ଭିତରେ ବିକଶିତ କୋଟିଆ ପାଇଁ ବିସ୍ତୃତ ରୋଡମ୍ୟାପ୍ କରିଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଦକ୍ଷତା ବିକାଶ, ଗରିବ କଲ୍ୟାଣକୁ ଦିଆଯାଇଛି ପ୍ରାଥମିକତା। ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗରେ ଆଲୋଚନା କରିଛି କୋଟିଆ କମିଟି। ଓଡ଼ିଆ ଭାଷାର ପ୍ରଚଳନ ବଢ଼ାଇବାକୁ ସେଠାରେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରିଛି ସଂସ୍କୃତି ବିଭାଗ। ଅନ୍ୟପକ୍ଷରେ ତାତ୍ସଲ୍ୟ କରିଛି ବିଜେଡି। କହିଛି କୋର୍ଟ ରାୟ ନ ଆସିବା ପର୍ଯ୍ୟନ୍ତ କେହି କିଛି କରିପାରିବେ ନାହିଁ। ଉଦ୍ଧବ ଠାକରେଙ୍କ ଶିବସେନା ଓ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ମୁମ୍ବାଇ ମ୍ୟୁନିସିପାଲ ନିର୍ବାଚନ ଏକାଠି ଲଢ଼ିବେ। ପ୍ରାୟ 20 ବର୍ଷ ପରେ ଏକାଠି ହୋଇଥିବା ଦୁଇ ଭାଇ ମଧ୍ୟରେ ହୋଇଥିବା ବୁଝାମଣାରେ ଶିବସେନା 145ରୁ 150 ଏବଂ ଏମ୍ଏନ୍ଏସ୍ 65ରୁ 60 ଆସନରେ ଏକାଠି ଲଢ଼ିବେ। ଦୁଇ ଦଳ ମୁଖ୍ୟତଃ ମରାଠୀ ମାନୁଷକୁ ନିର୍ବାଚନରେ ପ୍ରସଙ୍ଗ କରିବେ ଓ ପରବର୍ତ୍ତୀ ମୁମ୍ବାଇ ମେୟର ଜଣେ ମରାଠୀ ହେବେ ବୋଲି ଦୁଇ ଠାକରେ ଭାଇ ଘୋଷଣା କରିବାକୁ ଭୁଲି ନାହାନ୍ତି। ଶେଷ ଥର ପାଇଁ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପାଇଁ 2017ରେ ନିର୍ବାଚନ ହୋଇଥିଲା। ଏଥିପାଇଁ ଶିବସେନା 84ଟି ଆସନ ସହିତ ସର୍ବବୃହତ୍ ଭାବେ ମାନ୍ୟତା ପାଇଥିଲା, ସର୍ବବୃହତ ଦଳ ଭାବେ ମାନ୍ୟତା ପାଇଥିଲା। ପରେ 82ଟି ଆସନ ଜିତିଥିବା ବିଜେପି ସହିତ ମିଶି 227 ଆସନ ବିଶିଷ୍ଟ ବିଏମ୍ସିରେ ତତ୍କାଳୀନ ଶିବସେନା କାଉନସିଲ ଗଠନ କରିଥିଲା। ଏହା ସହିତ 30 ବର୍ଷ ଧରି ଶିବସେନାର ବିଏମ୍ସିରେ ରାଜୁତି ଜାରି ରହିଥିଲା। ନୂଆବର୍ଷରେ ଦେଶବାସୀ ତିନୋଟି ନୂତନ ବିମାନ ସେବାର ଉପହାର ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ଗୋଟିଏ ଏବଂ ଆଜି ଆଉ ଦୁଇଟି ଏୟାରଲାଇନ୍ସକୁ ମଧ୍ୟ ବିମାନ ସେବାକୁ ମଞ୍ଜୁରୀ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନୂଆ ଏୟାରଲାଇନ୍ସକୁ ଏନ୍ଓସି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି ଏବେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସଜେଟ୍ ଭଳି ବିମାନ ସେବା ବ୍ୟତୀତ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ପାଖରେ ନୂଆ ବିକଳ୍ପ ରହିବ। ଗତ ସପ୍ତାହରେ ଗୋଟିଏ ଏବଂ ଆଜି ଦୁଇଟି ଏୟାରଲାଇନ୍ସକୁ ମଞ୍ଜୁରୀ ମିଳିଛି। ତିନୋଟି ଏୟାରଲାଇନ୍ସ ହେଉଛି ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍।